12ଟା ଅଧେ ରାତି ହେଲାଣି, ଆମେ ରାତିରେ ହିଁ ବାହାରୁଛୁ। ସୋ ଫାଇନାଲି ଗାଇସ୍, ଆମର ମାନେ ପୂଜା ଫୂଜା ଏବେ ସବୁ ସରିଲା।
ତ ଫାଇନାଲି ଭାଇ, ଆମର South Indian food.
Hello guys, welcome back to another vlog. So ଆଜି ଆମେ ବାହାରିଛୁ ସୀମାଞ୍ଚଳ ଯିବା ପାଇଁ। ଏବେ ବର୍ତ୍ତମାନ ଟାଇମ୍ ହେଲା ପ୍ରାୟ 11ଟା 47, 11ଟା 48। ଆମର ଟ୍ରେନ୍ ଅଛି ପ୍ରାୟ 12ଟା ଅଧରେ। ତ ଆମେ ବାହାରିଛୁ ତିନି ଜଣ, ଆମେ ଯିବୁ ସୀମାଞ୍ଚଳ। ମାନସ ଭାଇ, ଆମେ ତିନି ଜଣ ବାହାରିଛୁ ଯିବା ପାଇଁ। ତ ବର୍ତ୍ତମାନ ଟାଇମ୍ ହେଲା, ଆପଣ ଦେଖିପାରୁଥିବେ, 11ଟା 48। ତ ଆମର ମାନେ ସଡନ୍ ପ୍ଲାନ୍ ହେଲା କି ସବୁ ସୀମାଞ୍ଚଳ ଯିବ, ପୁରା ସେଠି ଗୋଟେ ପୁରା ଲଣ୍ଡା କରିକି ଆସିବା ପାଇଁ। ତ ସବୁ ମାନେ ପ୍ୟାକିଂ ଫ୍ୟାକିଂ ସବୁ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଆମେ ଏବେ ବାହାରିଲୁ, ଆପଣ ଦେଖିପାରୁଥିବେ, ସବୁ ରେଡ଼ି ହେଇକି, ସବୁ ପୁରା ରେଡ଼ି ହେଇକି। ରାତି ପ୍ରାୟ 12ଟା ହେଲାନି, ପୁରା ମାନେ ପୁରା ସବୁ ସାହି ପୁରା ଅନ୍ଧାର ଫନ୍ଧାର ପୁରା ହେଇଅଛି। ଗାଡ଼ି ରେଡ଼ି ହେଲାନି, ମାନସ ଭାଇ ଚାବି ପକାଉଛନ୍ତି। କେହି ବି ଲୋକ ନାହାନ୍ତି। ପ୍ରାୟ 12ଟା ଅଧେ ରାତି ହେଲାନି, ଆମେ ରାତିରେ ହିଁ ବାହାରୁଛୁ। ଲାଇଫରେ ଏମିତି ଫାଷ୍ଟ ଜର୍ଣ୍ଣି ମୁଁ ଏନ୍ଜୟ କରୁଛି ଲାଇଫ, ରାତି ମାନେ ରାତି 12ଟା ଅଧେ ଘଣ୍ଟେରେ। ଆପଣ ବ୍ଲଗିଂରେ କଣ୍ଟିନ୍ୟୁ ରୁହନ୍ତୁ, ଆହୁରି ଏନ୍ଜୟ ମିଳିବ ଆଗକୁ ଆଗକୁ।
मैनेजर पास में चलो, बात करेंगे, उसके साथ करेंगे।
କଣ୍ଟିନ୍ୟୁ, କଣ୍ଟିନ୍ୟୁ, ବ୍ଲଗ୍ରେ କଣ୍ଟିନ୍ୟୁ। ଷ୍ଟେସନରେ ଆସି ପହଞ୍ଚିଲେ, ଆପଣ ଦେଖିପାରୁଥିବେ। ଭାଇ, ସବୁ ଶୋଇଛନ୍ତି। ଟିକଟ କାଢ଼ିଲା ପରେ ମିଶିବା।
କବାଟ ପକା ଜଲ୍ଦି। ବର୍ତ୍ତମାନ ଆସି ଲିଫ୍ଟରେ ପହଞ୍ଚି ଯାଇଛୁ।
ତ ଭାଇ, ଟ୍ରେନ୍ ପୁରା ଲେଟ୍ ଅଛି, ଘଣ୍ଟେ ହେଇଗଲାଣି, କିନ୍ତୁ ଟ୍ରେନ୍ ଏବେ ଯାଏଁ ଆସିନି।
ସୋ ଫାଇନାଲି ଟ୍ରେନ୍ ଛାଡ଼ିଲା, ଏବେ ଦେଖିପାରୁଥିବେ ଆପଣ। ବର୍ତ୍ତମାନ ଆମର ଟ୍ରେନ୍ ଏବେ ଛାଡ଼ିଲା। ଜେନେରାଲ ବଗିରେ ଭାଇ ମାନେ ସିଟ୍ ଗୋଟେ ବି ନାହିଁ, ସବୁ ଶୋଇଛନ୍ତି। ତ ଫାଇନାଲି ଭାଇ, ଅଟୋ ପାଇଁ ପୁରା ଚାଲିଛି କଥାବାର୍ତ୍ତା, କେତେ ଟଙ୍କା ନେବ କ'ଣ ନାହିଁ।
200 रुपया।
40 ଟଙ୍କା କହୁଛି, ସବାରି 40।
ସବାରି 40 रुपया।
ସବୁ ତେଲୁଗୁ ଜଣାପଡ଼ୁନି, ସେଥିପାଇଁ ଟିକେ କନଫ୍ୟୁଜ୍ ଚାଲିଛି। ଆମେ ହିନ୍ଦୀରେ ବୋବାଳିଟା ହେଲା ଆସୁ, ସେ ତେଲୁଗୁରେ ବୋବାଳିଟା ହେଉଛି। କ'ଣ କରିବା କିଛି ବୁଝିପାରୁନି। କ'ଣ କରିବା?
ଆରେ 10 ମିନିଟ୍ ଦେଖୁଛି, ମୋତେ ସତ କହୁଛି, 10 ମିନିଟ୍।
भैया, ଫାଷ୍ଟ ବୋନେ 50 रुपये ଫାଷ୍ଟ ବୋନେ।
ତ ଆମେ ଚାଲି ଚାଲି ଷ୍ଟେସନରୁ ମାନେ ମେନ୍ ରୋଡ଼ ଆଡ଼େ ଯାଉଛୁ। ସେଇଟା ସେଣ୍ଟର ପଏଣ୍ଟଟା ଯେଉଁ ଦେଖିପାରୁଥିବେ, ସେ ଯେଉଁ ରେଡ଼୍ ଲାଇଟ୍ ଲାଗୁଛି, ସେଇଟା ହେଲା ଆମ ଡେଷ୍ଟିନେସନ୍। ତ ଆମେ ଡିସାଇଡ଼୍ କଲୁ କି ବସ୍ରେ ନ ଯାଇ ଚାଲି ଚାଲି ଯିବା, ରାସ୍ତାରେ ଏନ୍ଜୟ କରି କରି। ତ 5 କିଲୋମିଟର ଆମେ ଚାଲି ଚାଲି ଯିବୁ ସୀମାଞ୍ଚଳ ଆଡ଼କୁ। ସୀମାଞ୍ଚଳ ଯିବା ପାଇଁ ତାର ମେନ୍ ଗେଟ୍ ଦେଖିପାରୁଥିବେ ଆପଣ, ସେଇଟା ତାର ମେନ୍ ଗେଟ୍ ସୀମାଞ୍ଚଳ ଯିବା ପାଇଁ।
ତ ଭାଇ, ସକାଳ ସକାଳର ଭ୍ୟୁ ଦେଖିପାରୁଥିବେ ଆପଣ। ବର୍ତ୍ତମାନ ଆଉ କିଲୋମିଟରର ରାସ୍ତା ଅଛି। ତ ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚିଯାଇଛୁ ଷ୍ଟେସନ, ବସ୍ ଷ୍ଟେସନ। ଦେଖିପାରୁଥିବେ ଆପଣ। ଏବେ ଏଇଠୁ ଆମେ ଟିକଟ କାଟିକି ମନ୍ଦିର ଦର୍ଶନ ପାଇଁ ଏହି ବସ୍ରେ ହିଁ ଯିବୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଏବେ ବସ୍, ଆମେ ବସ୍ରେ ଦେଖିପାରୁଥିବେ। ପୁରା ଯାହା ହଉ, ଆମ ପାଇଁ ସିଟ୍ ଅଛି। ପୁରା ଭ୍ୟୁ ପାଇଁ ମୁଁ ବସିଛି। ସୋ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିରର ସାମ୍ନା ଆଗରେ, ଗେଟ୍ ଆଗରେ ଦେଖିପାରୁଥିବେ। ଆଜି ମାନେ ସକାଳୁ ସକାଳୁ ଏତେ ଲୋକ ଆସୁଛନ୍ତି, ଦେଖିପାରୁଥିବେ। ଏସବୁ ଯେତିକି ଲୋକ ସବୁ ଆମ ବସ୍ ସବୁ ଆସୁଥିଲେ।
ଏଠାରୁ ଆମେ ଫ୍ରେଶ୍ ହେଇକି ଏବଂ ଚୁଟି କାଟିବା ପାଇଁ ଗଲୁ।
ସୋ ଫାଇନାଲି ଗାଇସ୍, ଆମର ମାନେ ପୂଜା ଏବେ ସବୁ ସରିଲା। ଏବେ ମନ୍ଦିର ଫନ୍ଦିର ଆମେ ସବୁ ଚାରିଆଡ଼େ ଦେଖିଲୁ, ମନ୍ଦିର ଭିତରକୁ ଗଲୁ, ପ୍ରଭୁଙ୍କର ମାନେ ଦର୍ଶନ ବି ହେଲା, ସରିଲା। ଆପଣ ଦେଖିପାରୁଥିବେ ପୁରା ମନ୍ଦିରର view। ପୁରା view। ଆଉ ସେମାନେ ଦୁଇ ଜଣ ସେଠି ଅଛନ୍ତି। ଏବେ ଆମେ ଏକ୍ସପ୍ଲୋର କରିବା ପୁରା ମନ୍ଦିରକୁ ମଧ୍ୟ ଆପଣ ହେଇକି। କିନ୍ତୁ ଯଦି ମନେକର ଆପଣ ଆସିବାକୁ ଚାହୁଁଛନ୍ତି ମନ୍ଦିରକୁ, ତ ଆପଣଙ୍କୁ ସେପଟ ରୋଡ଼ ଯିବାକୁ ପଡ଼ିବ।
ଆଉ ସବୁ ମାନେ ଫଟୋ ଉଠାଇବାରେ ବିଜି ଅଛନ୍ତି। ଦେଖିପାରୁଥିବେ ମାନେ ସବୁ, ମାନେ ଯିଏ ଯାହାର ସବୁ ଫଟୋ ଉଠାଉଛନ୍ତି ଏବେ ଗୋଟେ ଗୋଟେ। ତ ବର୍ତ୍ତମାନ ଆମର ସବୁ ମାନେ ମନ୍ଦିରର ବୁଲାବୁଲି କାମ ସବୁ ସରିଲା, ମନ୍ଦିର ଦେଖିଲୁ। ତ ଆମେ ଏବେ ଫେରୁଛୁ। ଆମେ ଏବେ ଯାଉଛୁ ଷ୍ଟପେଜକୁ। ସେଇଟା ତ ଗାଇସ୍, ଏବେ ଆସି ଆମେ ପହଞ୍ଚିଛୁ ଛୋଟ ଦୋକାନରେ। ତ ତେଲୁଗୁ ଷ୍ଟାଇଲରେ ଦେଖିବା କ'ଣ ଖାଇବା। ଚକୁଳି ଅଛି ଆଉ ଇଡିଲି ଅଛି।
ତ ଫାଇନାଲି ଭାଇ, ଆମର ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ଆସିଗଲା। ଦେଖିବା, ଟେଷ୍ଟ କରି ଦେଖିବା ଭାଇ କେମିତି ଲାଗୁଛି।
ହେଲା ପରେ ଆସି ଛୋଟ ଗୋଟେ ଚା ଲାଗି ପିଇଛି। ଦେଖିପାରୁଥିବେ, ଖରା ଦିନେ ବି ଚା। ଚା ପିଇ ସାରିଲା ପରେ ବସ୍ ଧରିଲୁ ବିଶାଖାପାଟଣା ରେଲୱେ ଷ୍ଟେସନ ପାଖକୁ।
ବସ୍ରେ ଟ୍ରାଭେଲ୍ କଲା ପରେ ଆମେ ଆସି ପହଞ୍ଚିଲୁ ବିଶାଖାପାଟଣା ରେଲୱେ ଷ୍ଟେସନ ଆଗରେ। ବସି ବସି ଏତେ ବୋର୍ ଲାଗୁଥିଲା ଯେ ଶେଷରେ ସ୍ନାକ୍ସ ଆଣି ଖାଇଲୁ। ଶେଷରେ ଆମ ଟ୍ରେନ୍ ଛାଡ଼ିଲା ବିଶାଖାପାଟଣା ଜଙ୍କସନରୁ।
ଯେତେ ଯାହା ହେଲେ ମଧ୍ୟ ୱିଣ୍ଡୋ ସିଟ୍ରେ ବସିବାଟା ମଜା ଆଉ କୌଣସି ଜାଗାରେ ମଧ୍ୟ ନଥାଏ।
ତ ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚିଲୁ ଆମର ହୋମ୍ ଟାଉନ୍ ବ୍ରହ୍ମପୁରରେ।
ହେଉଛି ଆମର ଡେଷ୍ଟିନେସନ୍ ଏଇଠି ହେଉଛି, ଆପଣ ଦେଖିପାରୁଥିବେ। ଏମିତି ଇଣ୍ଟରେଷ୍ଟିଂ ଟ୍ରାଭେଲ୍ ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ହଁ ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍କୁ ବି ଟ୍ୟାପ୍ କରନ୍ତୁ, ହେଲେ ଆମ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଶୀଘ୍ର ପହଞ୍ଚିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।